ଆଇପିଏଲ୍ 2026ର ଅଷ୍ଟମ ମ୍ୟାଚ୍ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆରମ୍ଭ ହୋଇଯାଇଛି। ତେବେ ଆଜି ଠିକ୍ ସନ୍ଧ୍ୟା 7ଟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ଏବଂ ତତ୍ସହିତ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଉଭୟ ଦଳର କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ, ଉଭୟ ଦଳର କେଉଁ ଖେଳାଳିଙ୍କ ଆଜି ଅଧିକ ପ୍ରଦର୍ଶନ ରହିବ ପୂର୍ବ ଅପେକ୍ଷା, ବର୍ତ୍ତମାନ କେଉଁ ଖେଳାଳି ଫର୍ମକୁ ଫେରିବେ, ଚୂଡ଼ାନ୍ତ ଏକାଦଶରେ କେଉଁ ସବୁ ପରିବର୍ତ୍ତନ ହେବ, ତମାମ ଦିଗ ପ୍ରତି ଅଧିକ ଆଲୋଚନା କରିବା ଆମର ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରରେ। ଆଜିର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ମାନସ। ମାନସ, ଆପଣଙ୍କୁ ସ୍ୱାଗତ କରୁଛି। ଅଙ୍କିତା ମୋ ସହିତ ଯୋଡ଼ି ହୋଇଛନ୍ତି। ଅଙ୍କିତା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଅଙ୍କିତା, ଯଦି ପ୍ରଥମ ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହୋଇସାରିଛି ମୁମ୍ବାଇ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ, ଯଦି ପାଞ୍ଚ ଥରର ବିଜେତା ମୁମ୍ବାଇ ବର୍ତ୍ତମାନ ଦିଲ୍ଲୀକୁ ଭେଟିବା ପାଇଁ ଯାଉଛି, ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା ଦେଖିବା, ଉଭୟଙ୍କ ଦଳର କାହାର ପଲା ଭାରି ରହିଛି, ଆଜିର ମ୍ୟାଚ୍ରେ କାହାର କେତେ ରଣନୀତି ଦାବିଦାର ରହିବ ବୋଲି ଆମେ କହିପାରିବା?
ଦେଖ ସୌଭାଗ୍ୟ, ଘରୋଇ ଦଳ ଦିଲ୍ଲୀ ଆଜି ପାଞ୍ଚ ଥରର ଚମ୍ପିଆନ ମୁମ୍ବାଇକୁ ଭେଟିଛି। ତ ମାନେ ଦୁଇ ଜଣ ଯାକ ଟିମ୍ ଚଳିତ ସିଜନରେ ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଏବେ ମାନେ ଦ୍ୱିତୀୟ ବିଜୟ ତାଙ୍କର ଟାର୍ଗେଟ ରହିବ। ଦ୍ୱିତୀୟ ବିଜୟ, ଦୁଇଟି ଯାକ ଟିମ୍ ଦ୍ୱିତୀୟ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛନ୍ତି। ତେବେ ହେଡ୍ ଟୁ ହେଡ୍ ରେକର୍ଡ ଯଦି ଆମେ ଦେଖିବା, ମୁମ୍ବାଇ ଦିଲ୍ଲୀ ପରସ୍ପରକୁ 32, 37 ଥର ଭେଟିଛନ୍ତି। ତ ମୁମ୍ବାଇ 21ଟି ମ୍ୟାଚ୍ ଜିତିଛି, ଦିଲ୍ଲୀ 16ଟି ଜିତିଛି। ଲାଷ୍ଟ ପାଞ୍ଚଟା ମ୍ୟାଚ୍ ଯଦି ଆମେ ଦେଖିବା, ମୁମ୍ବାଇ ଚାରିଟି ଜିତିଛି, ଦିଲ୍ଲୀ ଗୋଟେ ଜିତିଛି। ତ ଆମେ ନିହାତି ଏବେ ଏଇଟା ସ୍ପଷ୍ଟ ଯେ ମୁମ୍ବାଇର ପଲ୍ଲା ଭାରି। କିନ୍ତୁ କ୍ରିକେଟ ଯେଉଁ ଚାଲିଛି, ଯେଉଁ ରେଟ୍ରେ ମାନେ କ୍ରିକେଟ ଗୋଟେ ଲାଷ୍ଟ ମୋମେଣ୍ଟ ଯାଏ ବଲ୍, ଲାଷ୍ଟ ବଲ୍ ଯାଏ ବି ଖେଳ ଯାଉଛି। ତ ଏଥିରେ କିଛି ରେକର୍ଡକୁ ନେଇକି କିଛି କହିହେବନି। ରେକର୍ଡ ଭାରି ହେଲେ ବି ପ୍ରଦର୍ଶନ ମ୍ୟାଟର କରେ।
ନିହାତି ଭାବରେ ଅଙ୍କିତା, ଆପଣ ଯେଉଁଭଳି ଭାବରେ କହୁଥିଲେ, 37ଟି ମ୍ୟାଚ୍ରୁ 21ଟି ମୁମ୍ବାଇ ହାତରେ ରହିଛି ଏବଂ ତା ସହିତ ଦିଲ୍ଲୀ ପାଖରେ 16ଟି ରହିଛି। ପୂର୍ବ ମ୍ୟାଚ୍ କଥା ଯଦି ପାଞ୍ଚଟି ମ୍ୟାଚ୍ କଥା କହିବା, ତେବେ ଚାରୋଟି ଦିଲ୍ଲୀ ପାଖରେ ଏବଂ ଗୋଟିଏ, କ୍ଷମା କରିବେ, ଚାରୋଟି ମୁମ୍ବାଇ ପାଖରେ, ଗୋଟିଏ ଦିଲ୍ଲୀ ପାଖରେ ରହିଛି। ଗୋଟେ କଥା ଏଠି ମାନସ, ଆଉ ଗୋଟେ ଆମେ କହିପାରିବା କି ବର୍ତ୍ତମାନ କେଏଲ୍ ରାହୁଲ ଏବଂ ଟ୍ରେଣ୍ଟ ବୋଲ୍ଟଙ୍କ ଭିତରେ ଗୋଟେ ବଡ଼ ଫାଇଟ୍ ହେବ?
କେଏଲ୍ ରାହୁଲ, ଟ୍ରେଣ୍ଟ ବୋଲ୍ଟକୁ ଦେଖିଲେ ଇଏ କ୍ଲାସ୍ ବ୍ୟାଟ୍ସ, କେଏଲ୍ ରାହୁଲ ହେଲେ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଇନ୍ ଟିମ୍ ଇଣ୍ଡିଆର। ଯେ ଟିମ୍ ଇଣ୍ଡିଆ କଥା ଆମେ ଦେଖିବା, ଟିମ୍ ଇଣ୍ଡିଆର ସେ ବ୍ୟାକବୋନ୍ କହିବାକୁ ଗଲେ ଚଳେ। ଆଉ ଯଦି ଦିଲ୍ଲୀ ଏବେ ଦେଖିବା, ଦିଲ୍ଲୀ ତାର କେଏଲ୍ ରାହୁଲଙ୍କୁ ନେଇ ତା ବ୍ୟାଟିଂ ଲାଇନ୍ ଅପ୍କୁ ବହୁତ ଷ୍ଟ୍ରଙ୍ଗ କରିଛି। କ'ଣ ପାଇଁ ନା ପୂର୍ବରୁ ଆମେ ଯେତେବେଳେ ଦେଖିବା, ଦିଲ୍ଲୀର ବ୍ୟାଟିଂ ଲାଇନ୍ ଅପ୍ ଏତେ ଷ୍ଟ୍ରଙ୍ଗ ନଥିଲା। କେଏଲ୍ ରାହୁଲ ଆସିଲା ପରେ, ଲକ୍ଷ୍ନୌରୁ ଯେତେବେଳେ କେଏଲ୍ ରାହୁଲ ଆସିଲେ ଦିଲ୍ଲୀ କ୍ୟାପିଟାଲ୍ସକୁ, ତାର ବ୍ୟାଟିଂ ଲାଇନ୍ ଅପ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲା। ତା ସହିତ ଆମେ ଦେଖିବା ଟ୍ରେଣ୍ଟ ବୋଲ୍ଟ ଦେଖିବା ଯଦି, ଟ୍ରେଣ୍ଟ ବୋଲ୍ଟ ନ୍ୟୁଜିଲାଣ୍ଡ କ୍ରିକେଟରେ ଟ୍ରେଣ୍ଟ ବୋଲ୍ଟ କହିଲା ମାନେ ଟ୍ରେଣ୍ଟ ବୋଲ୍ଟଙ୍କର ବୋଲିଂ ଘାତକ ବୋଲିଂ। ବାମହାତି ବୋଲିଂ କରନ୍ତି, ବଲ୍ ସୁଇଙ୍ଗ କରନ୍ତି, ଦୁଇ ପଟକୁ ବଲ୍ ବୁଲେଇବାରେ ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି। ବଲ୍ ଆଉଟ୍ ସୁଇଙ୍ଗ କରନ୍ତି, ଇନ୍ ସୁଇଙ୍ଗ କରନ୍ତି, ସ୍ଲୋରେ ମାରନ୍ତି। ଯଦି ଆପଣ ଦେଖିବେ, ଡେଥ୍ ଓଭର ବୋଲିଂ କରୁଛନ୍ତି, ତାହେଲେ ଆକୁରେଟ୍ ବୁମରାଙ୍କ ଭଳି ନହେଲେ ବି ବୁମରାଙ୍କ ପାଖାପାଖି ଆକୁରେଟ୍ ୟର୍କର ଲେନ୍ଥ ବଲ୍ ମାରନ୍ତି, ଯେଉଁଟାକି ବ୍ୟାଟ୍ସମ୍ୟାନକୁ ଖେଳିବାକୁ ପ୍ରୋବ୍ଲେମ୍ ହୁଏ। ପ୍ରଥମେ ଯଦି ଦେଖିବା, ପ୍ରଥମ 6 ଓଭର ଭିତରେ ବଲ୍ ହାର୍ଡ଼ ଥାଏ, ବଲ୍କୁ ଦୁଇ ପଟରେ ବୁଲାନ୍ତି ସେ, ଦୁଇ ପଟରେ ବୁଲାନ୍ତି, ଅର୍ଥାତ୍ ବଲ୍କୁ ସୁଇଙ୍ଗ କରାନ୍ତି ଦୁଇ ପଟରେ, ଆଉଟ୍ ସୁଇଙ୍ଗ କରନ୍ତି, ଇନ୍ ସୁଇଙ୍ଗ କରନ୍ତି। ଯେତେବେଳେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆସନ୍ତି, ତାଙ୍କୁ ଇନ୍ ସୁଇଙ୍ଗ କରନ୍ତି। Right hand batsman in swing ଖେଳିବାକୁ ଟିକେ ନାକୁ କଷ୍ଟ ହୁଏ, କାରଣ ବଲ୍ ଭିତରକୁ ପଶେ, ବଲ୍ ହାର୍ଡ଼ ଥାଏ ସେଇ ଟାଇମ୍ରେ। ଆଉ ଯଦି ଆମେ ଦେଖିବା, ଲେଫ୍ଟ ହ୍ୟାଣ୍ଡ ଯେତେବେଳେ ବ୍ୟାଟ୍ସମ୍ୟାନ୍ ଆସନ୍ତି, ସେ ତାକୁ ବଲ୍କୁ ଆଉଟ୍ ସୁଇଙ୍ଗ କରନ୍ତି, ବଲ୍କୁ ବାହାର କରନ୍ତି, ଖେଳିବା ପାଇଁ ବ୍ୟାଟ୍ସମ୍ୟାନ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁକରି ଟ୍ରେଣ୍ଟ ବୋଲ୍ଟଙ୍କର ଯଦି ଆମେ ଦେଖିବା, ଟ୍ରେଣ୍ଟ ବୋଲ୍ଟଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏଠାରେ। ଆଉ କେଏଲ୍ ରାହୁଲଙ୍କ କଥା କ୍ଲାସ୍ ବ୍ୟାଟ୍ସମ୍ୟାନ୍। କେଏଲ୍ ରାହୁଲଙ୍କର ସଟ୍ ଦେଖିବାକୁ ସମସ୍ତେ ପ୍ରାୟ ପସନ୍ଦ କରନ୍ତି। କେଏଲ୍ ରାହୁଲ ଦିଲ୍ଲୀ ପାଇଁ ବଡ଼ ବିଜୟ ସାବ୍ୟସ୍ତ, ମାନେ ମ୍ୟାଚ୍ ୱିନର ସାବ୍ୟସ୍ତ ହେବେ।
କିନ୍ତୁ ଯଦି ମାନସ, ଆମେ ପୂର୍ବ ରେକର୍ଡ କଥା ଦେଖିବା, ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟରେ ଯେତେ ଥର ବି ମ୍ୟାଚ୍ ହେଇଛି, ପଲା ଅଧିକ ଭାରି ରହିଛି ମୁମ୍ବାଇର। କେଉଁଠି ନା କେଉଁଠି ବର୍ତ୍ତମାନ ଆଜିର ଅରୁଣ ଜେଟଲୀ ଷ୍ଟାଡିୟମରେ ଘରୋଇ ମଇଦାନରେ ଖେଳ ହେଉଛି, ତ କେତେ ପ୍ରଭାବୀ ସାବ୍ୟସ୍ତ ହେବ ଆଜିର ମ୍ୟାଚ୍ ଦିଲ୍ଲୀ ପାଇଁ ଆପଣ ଭାବୁଛନ୍ତି?
ପୂର୍ବ ମ୍ୟାଚ୍ ଦିଲ୍ଲୀ ଜିତି ସାରିଛି ମ୍ୟାଚ୍, କନଫିଡେନ୍ସ ଅଛି। ଆମେ ଯଦି ମୁମ୍ବାଇକୁ ଦେଖିବା, ମୁମ୍ବାଇ ବି ପ୍ରଥମ ମ୍ୟାଚ୍ ତାର ଜିତି ସାରିଛି, ସିଏ ବି କନଫିଡେନ୍ସ ଅଛି। ଦିଲ୍ଲୀରେ ଡ୍ୟୁ ଆସିବାଟା ବହୁତ କମ୍, କାରଣ ବେଳେବେଳେ ଆସେ ଡ୍ୟୁ, ଯେତେବେଳେ ଆପଣ ହିମାଳୟ ପଟରୁ ପବନ ଆସିବ ସେତେବେଳେ ଡ୍ୟୁ ଆସେ। କିନ୍ତୁ ପ୍ରଥମେ ଯେ ବ୍ୟାଟିଂ କରିବ ତା ପାଇଁ, ପ୍ରଥମେ ଯେ ବୋଲିଂ କରିବ, ଫିଲ୍ଡିଂ ନେବ, ତା ପାଇଁ ଭଲ, କାରଣ ରନ୍କୁ ଦେଖିକି ସେ ଚେସ୍ କରିବ। ଆଉ ଆମେ ଯଦି ଦିଲ୍ଲୀ କଥା କିମ୍ବା ମୁମ୍ବାଇ କଥା ଦେଖିବା, ମୁମ୍ବାଇରେ ଆମେ ପୂର୍ବ ମ୍ୟାଚ୍ ଦେଖିଥିବେ, ମୁମ୍ବାଇରେ ରୋହିତ ଶର୍ମା ଯେଉଁଭଳି ଭାବେ ଖେଳିଥିଲେ, ରୋହିତ ଶର୍ମା ସବୁ ତାଙ୍କର ମ୍ୟାଚ୍ ୱିନର, ବଡ଼ ମ୍ୟାଚ୍ ୱିନର କହିବାକୁ ଗଲେ। ତାଙ୍କ ବ୍ୟାଟିଂ ଦେଖିବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। କ'ଣ ପାଇଁ ନା ତାଙ୍କ ପାଖରେ ଏକ୍ସଟ୍ରା 2ରୁ 3 ସେକେଣ୍ଡ ଥାଏ।
ସେଇ 2-3 ସେକେଣ୍ଡ ପାଇଁ ବଲ୍କୁ ସେ ମାନେ ଯେତେ ଡିଫିକଲ୍ଟ ବଲ୍ ହେଲେ ବି ବାଉଣ୍ଡ୍ରି ପର୍ଯ୍ୟନ୍ତ ପହଞ୍ଚାନ୍ତି ଆଉ ବହୁତ ସ୍ମୁଥଲି ଖେଳନ୍ତି। ଆପଣ ଜାଣିପାରିବେନି ଯେ ସେ ପିଟୁଛନ୍ତି ବୋଲିକି, ଏତେ ସ୍ମୁଥଲି ଖେଳନ୍ତି। ଆଉ ବଲ୍ କିନ୍ତୁ ବାଉଣ୍ଡ୍ରି ଲାଇନ୍ ପାର ହେଉଥାଏ।
ତ ମାନସ, ଆଜିର ମ୍ୟାଚ୍ରେ ଟସ୍ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିପାରିବା?
ନିହାତି ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି। ଯିଏ ଟସ୍ ଜିତିବ, 70% ମ୍ୟାଚ୍ ତାର। କାହିଁକି ନା ସେ ସେଇ ହିସାବରେ ଫିଲ୍ଡିଂ ଚୁଜ୍ କରିବ। ଫିଲ୍ଡିଂ ଚୁଜ୍ କଲା ମାନେ ଆପଣ ଯେଉଁ ରନ୍କୁ ଚେସ୍ କରିକି, ରନ୍କୁ ଦେଖିକି ଆପଣ ବ୍ୟାଟିଂକୁ ଚଲେଇବେ। ଇଏ କରି ୱିକେଟ୍ ପଡ଼ିଲେ ବି ମିଡ଼ିଲ୍ ଅର୍ଡ଼ର ଆସିବେ ଆପଣଙ୍କର, ଜଗିବେ। ଲାଷ୍ଟ ଟାଇମ୍ରେ ଡେଥ୍ ଓଭରକୁ ପିଟିକି ମ୍ୟାଚ୍ ଜିତିବେ। ତାପରେ ବି ମ୍ୟାଚ୍, କ୍ରିକେଟ୍ ହେଲା ଅନିଶ୍ଚିତତା ଖେଳ। ଲାଷ୍ଟ ଓଭର ପର୍ଯ୍ୟନ୍ତ, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କହିହେବନି କେତେବେଳେ କ'ଣ ହେବ। ଆମେ ଏମିତି ବି ଦେଖିଛୁ, ଗୋଟେ ଗୋଟେ ଓଭରରେ ଦୁଇ ଟୁ ତିନିଟା ଲେଖା ୱିକେଟ୍ ପଡ଼ିଛି, ମ୍ୟାଚ୍ ଜିତି ଯାଇଛି ଅପୋଜିସନ୍। ତେଣୁକରି ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଜିର ମ୍ୟାଚ୍ ପାଇଁ।
ନିହାତି ଭାବରେ। ଯଦି ଆମେ ପୂର୍ବ ମ୍ୟାଚ୍ କଥା, ମାନସ, ଆପଣ ଯେଉଁଭଳି ଭାବରେ କହୁଥିଲେ, ରୋହିତ ଶର୍ମାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଳି ସେ ଖେଳିଥିଲେ ପୂର୍ବ ମ୍ୟାଚ୍ରେ। ଅଙ୍କିତା, ଆଉ ଗୋଟେ କଥା ଏଠି ଆସେ, ରିଆନ ରିକଲଟନଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଏ ଉଭୟ ଆଜିର ମ୍ୟାଚ୍ରେ ସେତିକି ଦାବିଦାର ସାବ୍ୟସ୍ତ ହେବେ ଯେତିକି ପୂର୍ବ ମ୍ୟାଚ୍ରେ କରିଥିଲେ?
ନିହାତି ରୋହିତ ଶର୍ମାଙ୍କ ଉପରେ ତ ନଜର ହିଁ ରହିବ ସମସ୍ତଙ୍କର, କାହିଁକିନା ପୂର୍ବ ମ୍ୟାଚ୍ରେ ସେ ଗୋଟେ ବିସ୍ଫୋରକ ପାଳି ଖେଳିଥିଲେ। ତ ତାଙ୍କ ଉପରେ ନିହାତି ନଜର ରହିବ। ତାପରେ ତମେ ଯେମିତି କହିଲ ଯେ
ରିଆନ ରିକଲଟନ।
ତାଙ୍କ ଉପରେ ବି ନଜର ରହିବ।
ନିହାତି ଭାବରେ। ତ ଆଉ ଗୋଟେ କଥା, ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେତିକି ଆମ ପାଖରେ ସ୍ପୋର୍ଟସ ସମ୍ପର୍କିତ ତଥ୍ୟ ରହିଛି, ମିଚେଲ ସାଣ୍ଟନର ବର୍ତ୍ତମାନ ଆଜିର ମ୍ୟାଚ୍ରେ ଯୋଗ ଦେଉଛନ୍ତି, ତ ତାଙ୍କର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମିଚେଲ ସାଣ୍ଟନର ବହୁତ ଭଲ ଖେଳାଳି। ସେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍, ଆଇପିଏଲ୍ରେ ଖେଳୁଛନ୍ତି। ମିଚେଲ ସାଣ୍ଟନର ସ୍ପିନ୍ ବୋଲିଂ କରନ୍ତି। ବଲ୍ ତାଙ୍କ ସ୍ପିନ୍ ବହୁତ ବଲ୍ ବୁଲେ, ତାଙ୍କୁ ଖେଳିବା ଭାରି କଷ୍ଟସାଧ୍ୟ ହୋଇଯାଏ। କାରଣ ଯେହେତୁ ସେ ବାମ ହାତି ବୋଲିଂ କରନ୍ତି, ରାଇଟ୍ ହ୍ୟାଣ୍ଡ ବ୍ୟାଟରକୁ ଖେଳିବା ପାଇଁ ବହୁତ କଷ୍ଟ ହୁଏ। ପ୍ରାୟ ଏମିତି ବି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ବି ଖେଳିବାକୁ ତାଙ୍କୁ ଟିକେ ପସନ୍ଦ କରନ୍ତି ନାହିଁ, କାରଣ ବଲ୍ ତାଙ୍କର ବହୁତ ବୁଲେ। ଆଉ ମିଡ଼ିଲ୍ ଓଭରରେ ୱିକେଟ୍ ନେବା ମାନେ ନିଶ୍ଚିତ ଭାବେ ସେ ୱିକେଟ୍ ବାହାର କରିବେ ଆଉ ଟିମ୍କୁ ମ୍ୟାଚ୍ ୱିନିଂ ପାଇଁ ଜିତାଇବେ। ଆଉ ବେଳେବେଳେ ଯେତେବେଳେ ଆପଣଙ୍କର ଦେଖୁଥିବେ ଆଇପିଏଲ୍ର ପାୱାର ପ୍ଲେରେ ଯେତେବେଳେ ମନେକର ପେସ୍ ବୋଲର କାମ କରୁନାହାନ୍ତି, ସେତେବେଳେ ପ୍ରାୟତଃ ଅଧିନାୟକମାନେ ସାଣ୍ଟନରକୁ ଆଣିକି ଲଗାଇବାକୁ ଚେଷ୍ଟା କରନ୍ତି। Santner match winner, match wicket ପକାଇଦେବେ। ବଲ୍କୁ ବୁଲେଇବାର, ତାଙ୍କର ବଲ୍କୁ ସ୍ପିନ୍ କରିବାର ବହୁତ ବଡ଼ ହାତ ଅଛି।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ତ ଖେଳ ଚାଲିଛି, ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି। ଆଗକୁ ଜଣାପଡ଼ିବ ବାସ୍ତବିକ ଫାଷ୍ଟ ଇନିଂସରେ କେତେ କ'ଣ ରନ୍ ଆସୁଛି। ଏବଂ ପରବର୍ତ୍ତୀ ଯଦି ମ୍ୟାଚ୍ କଥା, ସନ୍ଧ୍ୟା ମ୍ୟାଚ୍ କଥା ଆମେ ଆଲୋଚନା କରିବା, ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅହମ୍ମଦାବାଦରେ ଖେଳାଯିବ। ରାଜସ୍ଥାନ ରୟାଲ୍ସ ସହିତ ଗୁଜୁରାଟ ଟାଇଟନ୍ସ ଉଭୟ ପରସ୍ପର ଲଢ଼େଇ କରିବେ। ଯଦି ମାନସ, ଉଭୟ ଦଳ କଥା କହିବା, ତେବେ ପୂର୍ବ ରେକର୍ଡ କଥା କୁହନ୍ତୁ ବା ବର୍ତ୍ତମାନ ଆଜିର ସ୍ଥିତି, ଉଭୟଙ୍କ ଭିତରେ କେଉଁ ରଣନୀତିକୁ ନେଇ ଆଜି ମଇଦାନକୁ ଓହ୍ଲାଇବେ ବୋଲି ଭାବୁଛନ୍ତି ଆପଣ ଉଭୟ ଦଳ?
ଆମେ ଯଦି ଦେଖିବା ଗୁଜୁରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସ, ରାଜସ୍ଥାନ ରୟାଲ୍ସ ଆଉ ଗୁଜୁରାଟ ଟାଇଟନ୍ସ, ଗୁଜୁରାଟ ପ୍ରଥମ ମ୍ୟାଚ୍ ତାର ହାରିଛି, ଟିମ୍ ଚାପରେ ଅଛି। ରାଜସ୍ଥାନ ରୟାଲ୍ସ କଥା ଯଦି ଦେଖିବେ, ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଜିତିଛି। ମୁଁ ତାଙ୍କ କନଫିଡେନ୍ସ ଲେଭେଲ୍ ତାଙ୍କର ବହୁତ ଉପରେ ଅଛି। ଆମେ ଯଦି ଦୁଇ ଜଣଙ୍କର ହେଡ୍ ଟୁ ହେଡ୍ ମ୍ୟାଚ୍ ଦେଖିବା, ଗୁଜୁରାଟ ଟାଇଟନ୍ସ ଆଉ ରାଜସ୍ଥାନ ରୟାଲ୍ସ ହେଡ୍ ଟୁ ହେଡ୍ କିନ୍ତୁ ଅଲଗା କିଛି କହୁଛି। ହେଡ୍ ଟୁ ହେଡ୍ ଟୋଟାଲ୍ ଆଠଟି ମ୍ୟାଚ୍ ଖେଳିଛନ୍ତି। ଗୁଜୁରାଟ ଟାଇଟନ୍ସ ଛଅଟି ମ୍ୟାଚ୍ ଜିତିଛି, ରାଜସ୍ଥାନ ମାତ୍ର ଦୁଇଟି ମ୍ୟାଚ୍ରେ ଜିତିଛି। ଆଉ ଯଦି ଆମେ ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହିବା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟୋଟାଲ୍ ତିନିଟି ମ୍ୟାଚ୍ ଖେଳାଯାଇଛି। ଦୁଇ ଜଣ ଆଗେ ମୁହାଁମୁହିଁ ହୋଇଛନ୍ତି ତିନିଟି ମ୍ୟାଚ୍। ଦୁଇଟି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ପଲ୍ଲା ଭାରି ଅଛି, ଶୁଭମନ ଗିଲ୍ଙ୍କ ଟିମ୍ର ପଲ୍ଲା ଭାରି ଅଛି। ଗୋଟିଏ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ ଜିତିଛି। କିନ୍ତୁ ଆଜିର ମ୍ୟାଚ୍ ଦେଖିବା, ଜଣେ ପ୍ରଥମ ମ୍ୟାଚ୍ ହାରି କନଫିଡେନ୍ସ ଲେଭେଲ୍ ଲୋ ଅଛି, ଆଉ ଜଣେ ପ୍ରଥମ ମ୍ୟାଚ୍ ଜିତି କନଫିଡେନ୍ସ ଲେଭେଲ୍ ହାଇ ଅଛି। ସବୁଠୁ ବଡ଼ କଥା ହେଉଛି ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଅଟକାଇବାଟା ବହୁତ ମୁସ୍କିଲ। କାରଣ ଗତ ମ୍ୟାଚ୍ରେ ଆପଣ ଦେଖିଥିବେ, 15ଟା ବଲ୍ରୁ 50 ରନ୍, ଅସମ୍ଭବ ପ୍ରକାର ବ୍ୟାଟିଂ।
ନିହାତି ଭାବରେ।
ଆପଣ ଯଦି ପୂର୍ବତନ କ୍ରିକେଟରଙ୍କୁ ଦେଖିବେ, ପୂର୍ବତନ କ୍ରିକେଟର କମେଣ୍ଟ୍ରି କରୁଛନ୍ତି, ତାଙ୍କ କମେଣ୍ଟ୍ରି ଶୁଣିବେ, କ'ଣ ପିଲା ଖେଳୁଛନ୍ତି, ଆସୁଛନ୍ତି, ମାନେ କୌଣସି ବଲ୍ ଉପରେ ଫରକ ପଡ଼ୁନି, ବଲ୍ ଆସିଲା ମାନେ ବାଉଣ୍ଡ୍ରି ଯିବାଟା ଥୟ, ଏମିତି ଖେଳୁଛନ୍ତି। ବଲ୍ ଯଦି ବୈଭବ ସୂର୍ଯ୍ୟବଂଶୀ କି ଗୁଜୁରାଟ ଟାଇଟନ୍ସ ଅଟକାଇ ପାରିଲେ, ତାହେଲେ ମ୍ୟାଚ୍ରେ ଇମ୍ପାକ୍ଟ ପକାଇ ପାରିବେ ଗୁଜୁରାଟ ଟାଇଟନ୍ସ। ଯଦି ବୈଭବ ସୂର୍ଯ୍ୟବଂଶୀ କି ଅଟକାଇ ନ ପାରିଲେ, ତାହେଲେ ମ୍ୟାଚ୍କୁ ନେଇକି ପଳେଇବେ ଗୁଜୁରାଟ ହାତରୁ ରାଜସ୍ଥାନ ରୟାଲ୍ସ।
ନିହାତି ଭାବରେ। ଅଙ୍କିତା, ଏଇଠି ଆଉ ଗୋଟେ କଥା ଆସେ, ଯଦି ପୂର୍ବ ମ୍ୟାଚ୍ କଥା କହିବା, ଗୁଜୁରାଟ ଟାଇଟନ୍ସ ପ୍ରଥମ ମ୍ୟାଚ୍ ପଞ୍ଜାବ ଠାରୁ ହାରିଥିଲା, ରାଜସ୍ଥାନ କିନ୍ତୁ ଜିତିଛି। ବୈଭବଙ୍କର ଗୋଟେ ଝଡ଼ ଦେଖିବା ପାଇଁ ମିଳିଥିଲା ମଇଦାନରେ। ତ ଆଜି ପୁଣି ଥରେ ଶୁଭମନ ଗିଲଙ୍କ ସହିତ ବୈଭବ ସେନା, ଅର୍ଥାତ୍ ବୈଭବ ସୂର୍ଯ୍ୟବଂଶୀଙ୍କ ଦଳ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି? ଶୁଭମନ ଗିଲ୍ ଜଣେ ଅନୁଭବୀ ବ୍ୟାଟର, ପୂର୍ବରୁ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଅଧିକ ସୁନାମ ଅର୍ଜନ କରିଛନ୍ତି, ଅଧିକ ରନ୍ ମଧ୍ୟ କରିଛନ୍ତି, ସ୍ୱତନ୍ତ୍ର ଏମିତିକି ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ତ ଆଜିର ମ୍ୟାଚ୍ରେ ସେ ବୈଭବ ସୂର୍ଯ୍ୟବଂଶୀକୁ ଟକ୍କର ଦେଇପାରିବେ କି ନାହିଁ? ପୂର୍ବ ମ୍ୟାଚ୍ର ପରାଜୟର ବଦଲା ନେଇପାରିବେ କି ନାହିଁ? ଆପଣ କ'ଣ ଲାଗୁଛି?
ନିହାତି ସିଏ ବୈଭବ, ସରି, କ୍ଷମା କରିବେ, ବୈଭବ ସୂର୍ଯ୍ୟବଂଶୀ ନୁହେଁ, ଶୁଭମନ ଗିଲ୍ ଟି20 ବିଶ୍ୱକପ୍ ଖେଳୁନଥିଲେ। ସେ ଏବେ ଆଇପିଏଲ୍ ଖେଳ ଷ୍ଟାର୍ଟ କରିଛନ୍ତି।
ସେ ନିହାତି ପୂର୍ବ ମ୍ୟାଚ୍ ଯେହେତୁ ହାରିଛନ୍ତି, ସେ ଗୋଟେ କମ୍ବ୍ୟାକ୍ କରିବାକୁ ଚାହିଁବେ। ଏ ରାଜସ୍ଥାନ ବିପକ୍ଷରେ ତାଙ୍କର ଦୁଇ ଓପନିଂ ଯୋଡ଼ି ସାଇ ସୁଦର୍ଶନ, ଶୁଭମନ ଗିଲ୍, ଏ ଭଲ ଷ୍ଟାର୍ଟ ଦେବାକୁ ପଡ଼ିବ ତାଙ୍କୁ। ଜିତିବାକୁ ହେଲେ ଭଲ ଷ୍ଟାର୍ଟ ଦେବାକୁ ପଡ଼ିବ। ତେଣୁ ଆଶା କରାଯାଉଛି ଶୁଭମନ ଗିଲ୍ ଗୋଟେ ଭଲ ରନ୍ ପାଳି ଖେଳିବେ।
ତ ଜେସନ୍ ହୋଲ୍ଡଙ୍କ କଥା ଯଦି କହିବା, ତାଙ୍କର ପ୍ରଦର୍ଶନ କିଭଳି ରହିବ ବୋଲି ଆପଣ ଭାବୁଛନ୍ତି, ମାନସ?
ଜେସନ୍ ହୋଲ୍ଡଙ୍କର ଭଲ ରହିବ। ତାଙ୍କର ଯଦି ମ୍ୟାଚ୍ ଦେଖିବା, ତାଙ୍କ ମ୍ୟାଚ୍, ତାଙ୍କ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିବା, ଜେସନ୍ ହୋଲ୍ଡରଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିଲେ ଆପଣ ବହୁତ ଭଲ ପରଫର୍ମାନ୍ସ ତାଙ୍କର, ବହୁତ ଭଲ ଖେଳନ୍ତି ସିଏ। ତାଙ୍କ ପ୍ରଦର୍ଶନ ଗୁଡ଼ାକ ଅତି ଚମତ୍କାର ଟାଇପ୍ର। ଏଇ ନିହାତି ଇମ୍ପାକ୍ଟ ପକାଇବେ ଏଇ ମ୍ୟାଚ୍ରେ।
ନିହାତି ଭାବରେ। ଏଇଠି ଆଉ ଗୋଟେ କଥା ଆସେ, ପୂର୍ବରୁ ଯେତେବେଳେ ଚେନ୍ନାଇ ସୁପର କିଙ୍ଗ ସହିତ ରବୀନ୍ଦ୍ର ଜାଡେଜା ଖେଳୁଥିଲେ, ବର୍ତ୍ତମାନ ସେ ରାଜସ୍ଥାନ ରୟାଲ୍ସକୁ ଚଳିତ ବର୍ଷ ଆସିଛନ୍ତି। ତ ଜଣେ ଅନୁଭବୀ ବ୍ୟାଟର ହିସାବରେ ତାଙ୍କର କେତେ ପ୍ରଭାବ ପଡ଼ିବ ଆଜିର ମ୍ୟାଚ୍ ଉପରେ? ରାଜସ୍ଥାନ ରୟାଲ୍ସକୁ ପୂର୍ବ ମ୍ୟାଚ୍ରେ ମଧ୍ୟ ଜିତିଛି, ଆଜି ପୁଣି ଗୁଜୁରାଟ ବିପକ୍ଷ ମ୍ୟାଚ୍। ତ ତାଙ୍କର ରଣନୀତି, ଜଣେ ଅନୁଭବୀ ବ୍ୟାଟର ହିସାବରେ, ଅଲରାଉଣ୍ଡର ହିସାବରେ ତାଙ୍କ ପ୍ରଭାବଟା କେତେ ପଡ଼ିବ ବୋଲି ଭାବୁଛନ୍ତି?
ରବୀନ୍ଦ୍ର ଜାଡେଜା ବେଷ୍ଟ ଅଲରାଉଣ୍ଡର ଇଣ୍ଟରନ୍ୟାସନାଲ୍ କ୍ରିକେଟରେ। ଆପଣ ରବୀନ୍ଦ୍ର ଜାଡେଜାକୁ ଟ୍ରେଡ୍ କରି ମୋତେ ଲାଗୁଛି ଚେନ୍ନାଇ ସୁପର କିଙ୍ଗ ବହୁତ ବଡ଼ ଭୁଲ କରିଦେଇଛି। ମୋତେ ଲାଗୁଛି, ମୋର ଏଇଟା ଓପିନିଅନ୍, ମୁଁ କହୁଛି ବହୁତ ବଡ଼ ଭୁଲ କରିଦେଇ। କାରଣ ରବୀନ୍ଦ୍ର ଜାଡେଜା ଉଭୟ ବୋଲିଂ କରିପାରିବେ, ବ୍ୟାଟିଂ କରିପାରିବେ ଆଉ ଫିଲ୍ଡିଂରେ ତାଙ୍କର ଇମ୍ପାକ୍ଟ ବହୁତ। ପାଖାପାଖି ଗୋଟିଏ ମ୍ୟାଚ୍ରେ 10ରୁ 15 ରନ୍ ସେ ଫିଲ୍ଡିଂରେ ବଞ୍ଚେଇ ଦେବେ। ଟି20 ମ୍ୟାଚ୍ରେ ସବୁଠୁ ବଡ଼ ଜିନିଷ ହେଉଛି ଫିଲ୍ଡିଂ। ଫିଲ୍ଡିଂରେ ଆପଣ ଯେତେ ଇମ୍ପାକ୍ଟ ପକାଇବେ, ମ୍ୟାଚ୍ ଆପଣ ସେତେ ପାଖକୁ ନେଇଯିବେ। କାରଣ ତାପରେ ଗତ ମ୍ୟାଚ୍ରେ ଦେଖିବେ, ଗତ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ସେହିପରି ଭାବେ ଆମେ ଯଦି ଟ୍ରେଡ୍ କରିଥିଲେ ଦେଖିବେ, ତାଙ୍କର ସଞ୍ଜୁ ସାମସନକୁ ଏତେ ଭଲ ତାଙ୍କର ପରଫର୍ମାନ୍ସ ନଥିଲା। ଆଜିର ମ୍ୟାଚ୍ ପୂର୍ବ ମ୍ୟାଚ୍ରେ ଭଲ ବୋଲିଂ ପ୍ରଦର୍ଶନ କରିଛନ୍ତି, ତାଙ୍କର କନଫିଡେନ୍ସ ଅଛି। ଆଜିର ମ୍ୟାଚ୍ରେ ସେ ଶୁଭମନ ଗିଲ୍ ଟିମ୍କୁ ନିହାତି ଟକ୍କର ଦେବେ। କାରଣ ରବୀନ୍ଦ୍ର ଜାଡେଜାଙ୍କର ବଲ୍ ବହୁତ ସୁଇଙ୍ଗ, ବହୁତ ବହୁତ ସ୍ପିନ୍ କରେ ବଲ୍। ୱିକେଟ୍ ସବୁ ସିଏ ସବୁବେଳେ ଚେଷ୍ଟା କରନ୍ତି ୱିକେଟ୍କୁ ଆଟାକ୍ କରିବା ପାଇଁ। ଆପଣ ମିସ୍ କରିବେ ମାନେ ୱିକେଟ୍ଟି ଆପଣଙ୍କର ଯିବ। ଏଲବିଡବ୍ଲ୍ୟୁ ହେବାର ବହୁତ ଚାନ୍ସ ଥାଏ ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ। ତେଣୁକରି ରବୀନ୍ଦ୍ର ଜାଡେଜାଙ୍କୁ ଦେଖିକି ଖେଳିବାକୁ ପଡ଼ିବ ଶୁଭମନ ସେନାକୁ।
ନିହାତି ଭାବରେ ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ। ତ ମାନସ, ଏଇଠି ଆଉ ଗୋଟେ କଥା ମଧ୍ୟ ଆସେ କି ଆଜିର ମ୍ୟାଚ୍ରେ ଯଦି ଅହମ୍ମଦାବାଦ କଥା କହିବା, ଅହମ୍ମଦାବାଦ ଷ୍ଟାଡିୟମ, ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହିବା, ଗୁଜୁରାଟ ଟାଇଟନ୍ସ ଘରୋଇ ଗ୍ରାଉଣ୍ଡରେ ଖେଳୁଛି। ପୂର୍ବରୁ ଆପଣ କହିଥିଲେ ତିନୋଟି ମ୍ୟାଚ୍ ଖେଳି ସାରିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଘରୋଇ ଗ୍ରାଉଣ୍ଡରେ ଗୁଜୁରାଟ ଟାଇଟନ୍ସର କେତେ ପ୍ରଭାବ ରହିବ? ଟସ୍ ଉପରେ କେତେ ଗୁରୁତ୍ୱପୂର୍ଣ୍ଣ, ମାନେ ଟସ୍ଟେ କେତେ ଗୁରୁତ୍ୱ ସାବ୍ୟସ୍ତ କରୁଛି ଆଜିର ମ୍ୟାଚ୍ରେ?
ମୁଁ ପୂର୍ବରୁ ବି କହିସାରିଛି, ଟସ୍ ବଡ଼ ଇମ୍ପାକ୍ଟ ପକାଏ। କାରଣ ଟି20 ମ୍ୟାଚ୍ରେ ଟସ୍ ଯଦି ଆପଣ ଜିତୁଛନ୍ତି, ଆପଣ କହିଲା ଭଳିଆ 70% ମ୍ୟାଚ୍ ଜିତିଗଲେ କି 60% ମ୍ୟାଚ୍ ଜିତିଗଲେ। ଟସ୍ ଜିତିଲା ମାନେ ଆପଣ କଣ୍ଡିସନକୁ ଦେଖିକି ଫିଲ୍ଡିଂ ନେବେ କିମ୍ବା ବ୍ୟାଟିଂ କରିବେ। ଆପଣ ଯଦି କଣ୍ଡିସନ କହୁଛି ଫିଲ୍ଡିଂ ପାଇଁ, ତାହେଲେ ତୁରନ୍ତ ଫିଲ୍ଡିଂ ନେଇଯାଆନ୍ତି ପିଲା, ଦଳ ନେଇଯାଆନ୍ତି ତୁରନ୍ତ ଫିଲ୍ଡିଂ। ଯଦି କଣ୍ଡିସନ କହୁଛି ବ୍ୟାଟିଂ କରିବା ପାଇଁ, ତାହେଲେ ଦଳ ସାଙ୍ଗେ ସାଙ୍ଗେ ଚେଞ୍ଜ କରେ ତାର ଡିସିସନକୁ ଚେଞ୍ଜ କରି ବ୍ୟାଟିଂ ନିଏ। କାରଣ ଆଜିର ମ୍ୟାଚ୍ କଥା ଦେଖିବା, ଯିଏ ଫିଲ୍ଡିଂ ନେବ ସିଏ ତ ପ୍ରାୟ ମ୍ୟାଚ୍ ତା ସପକ୍ଷରେ ରୁହେ। କାରଣ ରନ୍କୁ ଚେସ୍ କରିକି ଖେଳିବାକୁ ପଡ଼େ ସେକେଣ୍ଡ ଇନିଂସରେ। ତାପରେ ନରେନ୍ଦ୍ର ମୋଦି ଷ୍ଟାଡିୟମ କଥା କହିବା। ନରେନ୍ଦ୍ର ମୋଦି ଷ୍ଟାଡିୟମ ବହୁତ ବଡ଼ ଗ୍ରାଉଣ୍ଡ, ସବୁ 75 ମିଟରର ବାଉଣ୍ଡ୍ରି। ଆପଣ ହାଲକାରେ ନେଇପାରିବେନି ସେ ଗ୍ରାଉଣ୍ଡକୁ। ହାଲକା ସଟ୍ ମାରିବେ, ଧରା ପଡ଼ିଯିବେ। ତେଣୁକରି ଆପଣଙ୍କୁ ବଡ଼ ଲମ୍ବା ଲମ୍ବା ଛକା ମାରିବାକୁ ପଡ଼ିବ ସେଠି। ତାପରେ ଶୁଭମନ ଗିଲ୍କୁ ଆଜିର ମ୍ୟାଚ୍ରେ ଦେଖେଇବାକୁ ପଡ଼ିବ, ଇମ୍ପାକ୍ଟ ଦେଖେଇବାକୁ ପଡ଼ିବ। ଇମ୍ପାକ୍ଟ ନ ଦେଖେଇଲେ ମ୍ୟାଚ୍ ଜିତି ପାରିବେ ନାହିଁ।
ନିହାତି ଭାବରେ, କାହିଁକିନା ରାଜସ୍ଥାନ ରୟାଲ୍ସ ପଟେ ଯେମିତି ଆମେ କଥା ହେଉଥିଲେ, ବୈଭବ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଲରାଉଣ୍ଡର ମାନେ ମଧ୍ୟ ରହିଛନ୍ତି। ପୂର୍ବ ମ୍ୟାଚ୍ରେ ସେମାନେ ବିଜୟୀ ହୋଇଥିବା ବେଳେ ଗୁଜୁରାଟ ଟାଇଟନ୍ସ ହାରିଛି। ତ ସେ ପରାଜୟର ବଦଲା ନିହାତି ଭାବରେ ନେବା ପାଇଁ ଆଜି ଅଙ୍କିତା ଚେଷ୍ଟା କରିବ ଶୁଭମନ ବାହିନୀ। ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କର ଗୋଟେ ବଡ଼ କମ୍ବ୍ୟାକ୍ ହେବ ବୋଲି ଆଶା କରାଯାଉଛି। ତେବେ 7ଟାରେ ଟସ୍ ପଡ଼ି ସାରିବା ପରେ 7:30ରେ ମ୍ୟାଚ୍ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଜାଣିବା ବାସ୍ତବିକ କ'ଣ ହେଉଛି ଆଜିର ମ୍ୟାଚ୍, କିଏ ହେଉଛି ବିଜୟ, କିଏ ପୁଣି ଥରେ ଫର୍ମକୁ ଫେରୁଛି, କିଏ ପରାଜୟ ବରଣ କରୁଛି ଏବଂ ଆଗାମୀ କ'ଣ ସବୁ ସ୍ଥିତି ଉପୁଜିବ ଆଇପିଏଲ୍ କ୍ଷେତ୍ରରେ। ପ୍ରତ୍ୟେକଟି ଦିନର ତମାମ ମ୍ୟାଚ୍କୁ ନେଇ ଆମର ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରରେ ଆପଣ ଏ ତମାମ ଅପଡେଟ୍ ଦେଖିପାରିବେ। ଆଜି ପାଇଁ ସମୟ ସରିଛି। ଆସନ୍ତାକାଲି ପୁଣି ଥରେ ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆଇପିଏଲ୍ର ସ୍ୱତନ୍ତ୍ର ସେଗମେଣ୍ଟ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରରେ ଆମେ ଆସିବୁ ଆପଣଙ୍କ ସାମ୍ନାକୁ। ନମସ୍କାର।